ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଛୋଟିଆ ବ୍ଲଗ୍ଟେ। ତ ଆଜିର ବ୍ଲଗ୍ରେ ରବିବାର, ପୁଷ ରବିବାର। ତ ପୁଷ ରବିବାରରେ ଚାରିପାଳି ପୁଷ ରବିବାର କେଉଁମାନେ କରନ୍ତି ଆଉ ତ କେଉଁମାନେ ଗୋଟେ କରନ୍ତି। ତ ପୁଷ ରବିବାର ସାଙ୍ଗମାନେ, ମୁଁ ଗୋଟେ ହିଁ କରୁଛି। ତ ଆଜି ପୁଷ ରବିବାର, ସୂର୍ଯ୍ୟ ପୂଜା। ତ ସୂର୍ଯ୍ୟଙ୍କୁ ପୂଜା କରିବି। ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇ, କିଛି ଅଳ୍ପ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା କେମିତି କରୁଛି, କ'ଣ କରୁଛି ପୁଷ ରବିବାରରେ, ତ ଆପଣମାନଙ୍କୁ ଦେଖେଇ ସାଙ୍ଗମାନେ, ଚାଲନ୍ତୁ। ଆଉ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି, ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ନୂଆକି ଦେଖୁଛନ୍ତି ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ସାଙ୍ଗମାନେ। ଚାଲନ୍ତୁ। ଦୁଇଟା ଅଛି। ପୂଜା କରିଦେଲି ନା, ଲାଷ୍ଟ ପୂଜା କରିଦେଲି। କୁଙ୍କୁମ ଫୁଲ ଏମିତି କଦଳୀ ଛଡ଼େଇବି। କରିବା।
ପୁରାଣଟା ଟିକେ ପଢ଼ିବି ନା?
ହୁଁ।
ଗୁଣରେ ତାକୁ ସମାନ ଯେ ସେଇ ପୁତ୍ର ଯୌବନ ସମୟ ହୁଅନ୍ତେ ମହିମା କରେଇ ବୋଲି ସଖୀଙ୍କ ସଙ୍ଗତେ ଦିନେ ସଙ୍ଗୀମାନଙ୍କର ସଙ୍ଗେ ରତ୍ନାକର ବସିଅଛି ସେହିପରି ପଥେ। ଆଗେ ତାହାର ଏକ ମହାଜନ ପୁତ୍ର ବିବାହ ହୋଇ କରି କନ୍ୟା ଘେନି ଯିବାକୁ ତା ଅନ୍ୟ ବିଚାରି ଆପଣା ଗୃହକୁ ଯାଇ ସେ ରାଜନନ୍ଦନ ଜନନୀ ନିକଟ କହେ, ହେ ବୀରସେନ, ଆଗ ମାତା ଦେଖିଲି ମୋ ସଙ୍ଗୀ ଯେ ଖୋଜନ୍ତି ସକାଳେ ହୋଇଲେ ବିଭା ଖୋଜି ଯେ ଜାତି, କାହିଁ ପାଇଁ ମୋତେ ବିଘ୍ନ ନ କର ଗୋ ମାତା। ଏହା କହି ରତ୍ନାକର ହୁଅନ୍ତେ ଦୁଃଖ ଦୁଃଖିତ ପୁତ୍ର ବଚନେ ଶୁଣି ସୁଶୀଳା କହି, କରାଇବା ବିବାହ ତୋତେ ନ ଭାଳେ ଦୁହି। ଏହା କହି ମହାଦେଇ ନୃପ ପାଶେ ଯାଇ ବୋଲଇ, ହେ ରାଜା ଶୁଣ ଯାହା ମୁଁ କହି। ବୋଇଲା ନନ୍ଦନ ଯୁବା ତାହାକୁ ବିବାହ ନ କରି କିମ୍ପାଇ ଏଥର ମରମ କହି କି କହି। ରାଣୀ ବଚନେ ରାଜା ଚମକି ପଡ଼ି। ଦେଖନ୍ତୁ, ରୋଷେଇ ଷ୍ଟାର୍ଟ ହେଇଗଲା। ଭାତ ଏପଟେ ବସିଛି, ସ୍ଲୋରେ ଜଳୁଛି, ଗ୍ୟାସଟା ଖରାପ ହେଇଯାଇଛି। ସେପଟେ ଭାତ ବସିଛି, ଆଉ ଏପଟେ ଡାଲି ସିଝା ହେଇକି ରଖା ହେଇଛି। ଏପଟେ ମଟର ଆଉ ଆଳୁ ଫୁଲକୋବି ମଟର ଭଜା ହେବ, ତ କଡ଼େଇ ବସା ହେଲା। ଆଉ କ'ଣ ଗୋଟେ ଆଇଟମ୍ କରିବା। ଆଉ ତ ସବୁ ଆଜି ଆଇଟମ୍ ବିନା ପିଆଜ ରସୁଣରେ ହେବ, କାରଣ ଆଜି ହେଉଛି ଉପବାସ ମୋର, ପୁଷ ରବିବାର। ସାଙ୍ଗମାନେ ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା। ଇଏ ବାଇଗଣ ଚଟଣି ନାନୀ ଦେଇଛନ୍ତି, ଏଥିରେ ପିଆଜ ରସୁଣ ପଡ଼ିଛି। ଆଉ ଇଏ ଫୁଲକୋବି ମଟର ଆଳୁ ତରକାରୀ, ଏଇଟା ମଧ୍ୟ ନାନୀ ଦେଇଛନ୍ତି। ଆଉ ଏଇଟା ହେଉଛି ଆମର ବିନା ପିଆଜ ରସୁଣରେ ଭଜା, ରଜନା ଫୁଲକୋବି ମଟର ଆଳୁ ଭଜା, ଡାଲି, ଭାତ। ଆଉ ଇଏ ହେଉଛି ମୋ ପାଇଁ ପରଟା ଭଜା। ଆଉ ଏଇଟା ଦେଇଛନ୍ତି ନାନୀ ଚଣା ଯାଇ ବଡ଼ା ଫୁଲ କରି ଦେଇଥିଲେ, ତ ଖାଇକି ଏତିକି ଅଛି। ତ ସାଙ୍ଗମାନେ, ଖାଇବାଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।